ଏଟା ସବୁବେଲେ ଆଗକେ ଯାଉ, ସମସ୍ତେ ଜାନବାର୍ ଲାଗି ପାଉନ୍ ବୋଲେ ସେମାନେ ଦେଖବାର୍ ଲାଗି ପାଉନ୍ କି ଆମର୍ କୋସଲାଞ୍ଚଳର କାଣା କାଣା ହଉଛେ, କେନ୍ତା ସେମାନେ ସବୁବେଲେ ଜାନିପାରିଲେ ପାଉନ୍। ସେଟା ସବୁବେଲେ ପ୍ରୟାସ ଥିସି।
ଧନ୍ୟବାଦ। ଅଞ୍ଚଳ ତଥା କୋସଲ ସୁନ୍ଦରୀ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣ ଏଇ କୋସଲ ସୁନ୍ଦରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଆପଣ ଆସିଛନ୍, ତ ସେ ବିଷୟରେ କିଛି ମନ୍ତବ୍ୟ ଦେବେ। ପ୍ରଥମେ ଆପଣଙ୍କର ପରିଚୟ।
ତ ମୁଇଁ ଆଜି ଇନ ମତେ ସବୁ ମୁଖ୍ୟ ଅତିଥି ଭିତରୁ ଆଉ ଗୋଟେ ଅତିଥି ହିସାବରେ ଡକା ହେଇଛେ, ସେଥିଲାଗି ମୁଇଁ ନିଜକେ ବହୁତ ମାନେ ସୌଭାଗ୍ୟ ମନେ କରୁଛେଁ ଆଉ ଇନକେ ଆସିକିରି ବହୁତ ଖୁସି ଲାଗୁଛେ ମତେ।
ତ ମ୍ୟାଡ଼ାମ, ଆପଣଙ୍କର ଚ୍ୟାନେଲ ବିଷୟରେ କିଛି କହିବେ?
ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ। ବହୁତ ଜଣ ଦେଖିଥିବେ, ଜାନିଥିବେ, ଆଉ ଯେନ୍ମାନେ ନାଇଁ ଦେଖି ଟିକେ ଯାଇକିରି ଗୋଟେ ଘେରା ମାରିକିରି ଆସିବେ।
जी, बता रहा हूँ, एक महीने से बलांगीर में आके बैठा
ତ ସେ ବିଷୟରେ କିଛି କହୁନ୍।
ମୋର୍ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହଉଛେ, ମୁଇଁ ଚାହେଁସି କି ଆଜିକାଲି ଲେଡିଜ୍ ମାନେ ଆଗକେ ବଢୁନ୍, ସବୁ କ୍ଷେତ୍ରରେ ନିଜର ନାଁ କରୁନ୍, ଘରର କାମ ସାଙ୍ଗେ ସାଙ୍ଗେ ବାହାରର ସବୁ କାମକେ ସୁରୁଖୁରୁରେ କରୁନ୍, ନିଜର ହଜବେଣ୍ଡ ମାନଙ୍କର ସାଙ୍ଗେ ମାନେ ଇକ୍ୱାଲ ହେଇକିରି, ନିଜର ଶାଶୁ ଶ୍ୱଶୁରକେ ବି ନିଜର ମା ବାପା ଭାବିକିରି, ଛୁଆମାନଙ୍କର ଉପରେ ଧ୍ୟାନ ଦେଇକିରି ଆଉ ଇଭିନ୍ ନିଜର ଉପରେ ବି ଧ୍ୟାନ ଦେଇକିରି ଆଗକେ ବଢୁନ୍ ବୋଲିକିରି ମୁଇଁ ଚାହେଁସି।
जी, मैं आपको थोड़ी देर बाद फोन करता हूँ बस।
ମୋର୍ ବ୍ଲଗର ମେନ୍ ମୋଟିଭଟା ସେଟା ଥିସି। ତ ସେନ୍ତା ଜିନିଷ ଯେନ୍ମାନଙ୍କୁ ବି ପସନ୍ଦ ଲାଗ୍ସି, ପ୍ଲିଜ ମୋର୍ ଚ୍ୟାନେଲକେ ଦେଖିବେ।
ଧନ୍ୟବାଦ।
ଧନ୍ୟବାଦ।
ଦେଖୁନ୍ ସାଙ୍ଗମାନେ, ଆଜି ମୋନାଲିସା ନାନୀ ଆସିଛନ୍ ଆମର୍ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ। ବହୁତ ବହୁତ ଧନ୍ୟବାଦ ନାନୀ ଆସିଥିବାର୍ ଲାଗି ଆମର୍ ପ୍ରୋଗ୍ରାମକେ। ବହୁତ ଖୁସି ଲାଗଲା, ମୁଖ୍ୟ ଅତିଥି ହିସାବରେ ଆସିଛନ୍ ନାନୀ। ବହୁତ ବଢ଼ିଆ ଲାଗଲା। ବହୁତ ଦିନ ଇଚ୍ଛା ଥିଲା ନାନୀ ସାଙ୍ଗେ ଭେଟ ହେବାର୍ ଲାଗି, ତ ନା ହେଇପାରୁଥାଇ, ଏଇଟା ଗୋଟେ ମୌକା ମିଳିଲା।
ନିରୁକେ ବହୁତ ବହୁତ ଧନ୍ୟବାଦ ଆର୍ ଅକ୍ଷୟ ଦାକେ ବହୁତ ବହୁତ ଧନ୍ୟବାଦ, ମତେ ସୋର କରିକିରି ଡାକଲେ। ଆଉ ଭଗବାନକେ ବି ଧନ୍ୟବାଦ କି ମୁଇଁ ଭଲେ ବଲାଙ୍ଗୀରରେ ଥିଲି, ଆଉ ସେନ ଥିଲେ ବି ମୁଇଁ ସିଓର ଟ୍ରାଏ କରିଥିତି ଆସବାର୍ ଲାଗି, କେଭେ ମିସ୍ ନାଇଁ କରିଥିତି। ଆଉ ନିରୁକେ ବହୁତ ଦିନ ଭେଟବାର ଇଚ୍ଛା ଥିଲା, 4 ବରଷ ଲାଗିଗଲା ଭେଟବାର, 4 ବରଷ। ସବକୁ ଭେଟି ଦେଲୁ, ନିରୁକେ ବାକି ଥିଲା।
ହଁ।
ତ ବହୁତ ଖୁସି ଲାଗୁଛେ, ଏନ୍ଜୟ କରୁଛୁ। ବହୁତ ଜଣ ଅଛନ୍ ଆମର ୟୁଟ୍ୟୁବ ଫ୍ୟାମିଲିର, ବହୁତ ମେମ୍ବର ଅଛନ୍, ସାନ ବଡ଼, ଇନ ସାନ ବଡ଼ କେହି ନାଇଁ, ସେ ସବୁ ଆମେ ସମାନ ଆଉ ସବୁ ଭାଇ ବହେନ ଆଉ ସବୁ ନାନୀ ବହେନ ଆଉ, ତ କେହି ସାନ ନାଇଁ, କେହି ବଡ଼ ନାଇଁ, ବଟ୍ ବହୁତ ଖୁସି ଲାଗୁଛେ।
ସବୁ ଗୋଟେ ସବେ ମେହନତ କରୁଛୁ। ହଁ।
ଆଉ ଆପଣ ମାନେ ବି ବ୍ଲଗ କେ ଦେଖୁନ୍, ବହୁତ ଏନ୍ଜୟ କରିବେ ଆଜିଟା।
ନାନୀ ସାଙ୍ଗେ ଗୋଟେ ବନାସି।
ବନ।
ବି ଭିଡ଼ିଓ ବି ମିସ୍ ନାଇଁ କରେ। ଫାଇନାଲି ଦେଖିଲି ଆଉ ଆମର ପାଖେ ଆସିଛନ୍, ବହୁତ ଖୁସି ଲାଗୁଛେ। ନାନୀ, କହ କିଛି।
କାଣା କହିବି, ମତେ ବି ବହୁତ ଖୁସି ଲାଗୁଛେ, ନୂଆ ନୂଆ ଚେହେରା ଦେଖୁଛେ। ମୁଇଁ ସାନ ସାନ ଡିପି ମାନଙ୍କୁ ଦେଖିଥିଲି, ସବକୁ ଆଜି ସାମ୍ନାରେ ଦେଖୁଛେ, ତ ବହୁତ ହି ଖୁସି ଲାଗୁଛେ। ଯେନ୍ତା ଆମର ବିହାଘର ମାନଙ୍କୁ ଘର ଲୋକକୁ ବହୁତ ଦିନ ବାଦ ଦେଖିଲେ ଯେନ୍ତା ଖୁସି ଲାଗ୍ସି, ହେନ୍ତା ଆମର ୟୁଟ୍ୟୁବର ବହେନ ମାନଙ୍କୁ ଦେଖିକିରି ମତେ ହେତ୍କି ଖୁସି ଲାଗୁଛେ। ତ ଆମେ ଆଜି ଏନ୍ଜୟ କରୁଛୁ, ଆପଣ ମାନେ ବି ବ୍ଲଗ ଦେଖିକିରି ଏନ୍ଜୟ କରୁନ୍ ସବୁ ଜିନିଷକେ।
ଆଉ ଯେନ୍ ମାନେ ନାଇଁ ଜାନି, ନାନୀର ପଦେ ପଦେ କଥା ପୁରା ମୋଟିଭେଟ୍ ଲାଗିଯାସି। ମୁଇଁ ତାଙ୍କର ପଦେ ପଦେ କଥା ଶୁଣବାର୍ ଲାଗି ତାଙ୍କର ଭିଡ଼ିଓ ଦେଖ୍ସି, ମତେ ବହୁତ ଭଲ ଲାଗ୍ସି। ତ thank you ନାନୀ, ମୋ ସାଙ୍ଗେ କଥା ଲାଗିଲ ଯେ।
Thank you ମତେ ତମର ବ୍ଲଗ କେ ଆସବାର ଲାଗି।
ହଁ, ହେଲା ହେଲା, ପିନ୍ଧାଲେ ଶାଢ଼ୀ।
ପିନ୍ଧିବା, କାଁ ନା ପିନ୍ଧବା ଶାଢ଼ୀ?
ହାଇ ବାଏ କହିଦିଅ।
ହାଏ। ଆଉ ମତେ ତ ଆଜ ବହୁତ ଖୁସି ଲାଗିଲା, ମୁଇଁ ନାନୀକେ ଦେଖିଲି। ଆଉ ସେ କାହିଁ ରାୟଗଡ଼ର ଆଉ କାହିଁ ଆମେ ବରଗଡ଼ର। ଆମେ ନାଇଁ ଭାବିତେଇ ନିରୁ ନାନୀ କେତେ ଦୂର ଭେଟମୁ ବୋଲିକରି। ଆଉ ସେ ନାନୀ ସେ କାଣା କି ରାୟଗଡ଼ର ହେଇକରି ବିଲ ଆମର କୋଶଲକେ ବହୁତ ବି ଭଲ ପାଇବାର ଦଉଛନ୍। ତ ଆଗକେ ଆପଣମାନେ ତାହାକୁ ସପୋର୍ଟ କରୁନ୍, ବହୁତ ହି ସେ ମେହନତ କରୁଛନ୍ ଆଗକେ ଯିବାର୍ କେ, ଆମର କୋଶଲକେ ଆଗକେ ବଢ଼ାବାର୍ କେ। ତ ହେତିକି କହେମି।
ଆପଣମାନେ ବି ସମସ୍ତେ ସପୋର୍ଟ କରିବେ ଆମର ସୁନା ବହେନକେ। ଦିଶା ସମ୍ବଲପୁରୀ ବ୍ଲଗ ଆପଣମାନେ ନିଶ୍ଚୟ ଦେଖିବେ, ତାକୁ ସପୋର୍ଟ କରିବେ ତାଙ୍କର ଚ୍ୟାନେଲକେ। ବହୁତ ସୁନ୍ଦର ସୁନ୍ଦର ବ୍ଲଗିଂ ଭିଡ଼ିଓ ବନାସନ୍। ଆଉ ଆଜିର କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ ଆସିଥିବାର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି, ଯେତିକି ଜଣଙ୍କୁ ବି ନିମନ୍ତ୍ରଣ କରିଛି ଆସୁଛନ୍, କିଏ ଆସିପାରିଛନ୍ କିଏ ନାଇଁ ବି, ହେଲେ ଆଜିକା ଟାଇମ୍ ନି ହସି ଆଉ ବି ଆସୁଥିବେ। ଦେଖମା, ଚାଲୁନ୍ ସମସ୍ତଙ୍କ ସାଙ୍ଗେ ଭେଟ ହେମା। ହ୍ୟାଲୋ କହ, କାଣା ତୁମର ନାଁ? ଅଂଶିକା। କେନ୍ ଗାଁନୁ ଆଇଛ? କେମିସରା। ଭିଡ଼ିଓ ଦେଖ ସବୁବେଲେ, କେନ୍ତା ଲାଗ୍ସି? ଭଲ ଲାଗ୍ସି? ଆଉ ଲାଇକ୍ କରଛ କି ନି? ଲାଇକ୍ କରଛ କି ନି? ଲାଇକ୍ କରି ନା ଜାନ?
ମୋର୍ ମା କରସନ୍ ଭଲ।
ତମର ମା କରସନ୍ ନାଇଁ? ସବୁବେଲେ ଦେଖୁଥିବ। କେତେ ପଢୁଛ? କ୍ଲାସ୍ 1। ହଁ, ଆମର ନିନି ବି କ୍ଲାସ୍ 1 ପଢୁଛେ। ବହୁତ କ୍ୟୁଟ୍ ନିନିଟେ, କେତେ ସୁନ୍ଦର। ତାକର ମା ସବୁବେଲେ ଆମର ଭିଡ଼ିଓକେ ଦେଖସନ୍। ତ ସେ ନିନି କହୁଛନ୍ ମୋର୍ ମା ଭିଡ଼ିଓକେ ଦେଖସନ୍ କହିକିରି। ବହୁତ ବଢ଼ିଆ ଲାଗଲା ସୁନା ବେଟା ସାଙ୍ଗେ କଥା ହେଇକିରି। ଦେଖୁଥିବ ହେଁ ବେଟା ସବୁବେଲେ। ତୋର ମା କହିଦେବ ଭେଟ ପଡ଼ଲି ଆଣ୍ଟି ସାଙ୍ଗେ କହିକିରି। ହଁ, ଏଥର ଦେଖ ଭିଡ଼ିଓ ଥି ବାହାରବ, ଟାକିଥିବ ଭିଡ଼ିଓକେ। ତୋର ମାକେ କହିଦେବ, ମୁଇଁ ତ ଭିଡ଼ିଓ ଥି ବାହାରୁଛେ ମା, ଜଲ୍ଦି ଜଲ୍ଦି ଭିଡ଼ିଓ କେ ଦେଖ, ଏଠି ଦେଖମି କହିବ। ହଁ।
ଆମର ଆକ୍ଚୁଆଲି କି ଟିକେ ଗାଉଁଲି ଗାଁ ଅଛି, ସାଇଡ୍ ଟିକେ ନି ଜାନ। ତ ସାୟଦ ତୁମେ ହାଟ ଯିବ ତ କହିଦିଅ, ମୋର ଚ୍ୟାନେଲ୍ ଟିକେ କହିଦିଅ, ଲକି ଏଲ୍ଡି ବ୍ଲଗ।
ଲକି ଏଲ୍ଡି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଆଗକେ ଆଉ ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଦେଖିବେ। ସେଥିର୍ଲାଗି ଆପଣମାନଙ୍କୁ ଟିଙ୍କୁ ଡିଙ୍ଗାଲୁର ଜୁହାର କି ଆପଣ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଆଗକେ ମାନେ ସେୟାର କରିବେ।
ତ thank you, thank you, thank you ପୁରା। ତ ପୁରା ଜିନିଷ ୱେଟ୍ ଆଉ ଦାଦା।
ମୁଁ ଦେଖୁଛି।
ରଣା ଭାଇ।
ତ ଆପଣଙ୍କୁ ଆମର ଇଏ ଆଗଲପୁର ଅଞ୍ଚଳ ତଥା କୋସଲ ସୁନ୍ଦରୀ ଯେଉଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଭିନନ୍ଦନ। ତ ଆପଣ ଜଣେ ହାସ୍ୟ ଅଭିନେତା ହିସାବରେ ବେଶ ଜଣାଶୁଣା, ତ ସେ ବିଷୟରେ କିଛି ଆପଣ ମନ୍ତବ୍ୟ ଦେବେ।
ଜୁହାର, ଜୟ ମା ସମଲେଇ। ମୁଇଁ ଟିଙ୍କୁ ଡିଙ୍ଗାଲୁ। ଆଉ ଯେନ୍ କୋସଲ ସୁନ୍ଦରୀ ଯେନ୍ କାର୍ଯ୍ୟକ୍ରମଟା ହେଇଛେ ଯେନ୍ ସମ୍ବଲପୁରିଆ ମିଡ଼ିଆ ସେଟା ଗୋଟେ ବହୁତ ଭଲ୍ ଜିନିଷ ହେ। ଇହାଚିନି ଟାଇମ୍ରେ କେନ୍ତା ବେଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ଏତ୍କି ମାନେ ଟିଭି ଚ୍ୟାନେଲ୍ ନାଇନ କି ଏତ୍କି ଆମେ ଫେସିଲିଟି ଦେଇ ନା ପାରବାର୍ କାହାକି ଛୁଆମାନଙ୍କୁ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଏତ୍କି ବଡ଼ ଗୋଟେ ମାନେ ଷ୍ଟେପ୍ଟେ ନେବାରଟା ସେଟା ତ ବହୁତ ମାନେ ବଡ଼ କଥା ହେ। ଆଉ ଆଗକେ ମାନେ ଏନ୍ତା ଯଦି ହେଇ ବସବା ତ ଆମର ଯେନ୍ କୋସଲ ଷ୍ଟେଟ୍ର ବହୁତ ମାନେ ଆଗକେ ଉନ୍ନତି ହେବାର ମାନେ ଅଛି।
ତ ଆପଣ ଜଣେ କଳାକାର।
ଆଜ୍ଞା।
ତ ଆମର କଳାକେ ବଞ୍ଚାବାର ଲାଗି ୟୁଟ୍ୟୁବର ମାନଙ୍କର ଭୂମିକା କାଣା ଅଛି, ସେ ବିଷୟରେ କିଛି କୁହନ୍ତୁ।
ସତ୍ କହେମି ବେଲେ ଆମର ୟୁଟ୍ୟୁବର ମାନଙ୍କର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ତ ଭୂମିକା ବହୁତ ଅଛି, କାରଣ ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଯେ ମାନେ ସମସ୍ତଙ୍କର ଘରେ କି ମାନେ ପହଞ୍ଚି ପାରୁଛି। ଯଦି ଆମେ ଆମର ଷ୍ଟେଟ୍ ଲାଗି ଆମେ ଯଦି କିଛି କର୍ମା ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନେଇକେ ଆମେ ସମସ୍ତଙ୍କର ନିକେ ସେ ଜିନିଷଟା ପହଞ୍ଚେଇ ପାର୍ମା। ଆଜି ଯଦି ମୁଇଁ ମାନେ କମେଡ଼ି ଭିଡ଼ିଓ ବନଉଛେଁ ତ ସେଟା ଲୋକମାନଙ୍କର ପାଖକେ ପହଞ୍ଚି ପାରୁଛି। ତ ଯଦି ମୁଇଁ କୋସଲ ଉପରେ ଯଦି ମୁଇଁ କାଣା କହେମି, ମାନେ ଲୋକ୍ ମାନେ ସବୁ ଲୋକ୍ ନାଇଁ ଜାନିପାରି ନୁହେଁ କୋସଲ ବେଲେ କାଣା। ତ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନେଇକେ ସେମାନଙ୍କୁ ବି ପହଞ୍ଚେଇ ପାର୍ମା।
ତ ଆପଣ ଜଣେ ଯୁବ କଳାକାର।
ଆଜ୍ଞା।
ତ ଆମର ଏଇ କୋସଲ ଅଞ୍ଚଳର ଯୁବ କଳାକାରମାନଙ୍କୁ କାଣା ବାର୍ତ୍ତା ଦେବେ?
ସମସ୍ତଙ୍କୁ ମାନେ ଏଇଟା କହେମି କି ଆମର୍ ଭାଷା, ଆମର୍ ସବୁ ମା ମାଟିକେ ଆମେ କେନ୍ତା ଆଗକେ ନେମା ଯେ ସେ ହିସାବେ ଆମେ କାମ କର୍ମା, ମାନେ ହେତ୍କି କହେମି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ କୁମାର ସାହୁ। ମୁଇଁ ଗୋଟେ ଇହାଦେ ୟୁଟ୍ୟୁବର ହିସାବେ କାମ କରୁଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମେନ୍ କରି ଇନଫର୍ମେସନାଲ୍ ଭିଡ଼ିଓ, ତାର ସାଙ୍ଗେ ଟେକ୍ନିକାଲ ଭିଡ଼ିଓ, ଆଉ ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି କିଛି ପ୍ରୋବ୍ଲେମ୍ ଅଛେ କି ଯାହା ବି କିଛି ମାନେ ସମାଧାନ କରବାର ଅଛି, ସେଥି ବାବଦରେ ମୁଇଁ ଭିଡ଼ିଓ ଆନସି। ଆଉ ଲୋକମାନଙ୍କର ଏଥିରେ କାଣା ହେସି କି ଘରେ ବସିଥିକରି ସେମାନେ ବହୁତ ସାରା କାମ ଅନଲାଇନରେ କରିପାରସନ୍, ଆଉ ସେଥିରେ ବହୁତ ସାରା ସୁବିଧା ଘରେ ବସିକି କରିପାରସନ୍।
ତ ଆଜି ଆପଣ ଏଇ କୋସଲ ସୁନ୍ଦରୀ କାର୍ଯ୍ୟକ୍ରମରେ ସମ୍ମାନିତ କାର୍ଯ୍ୟକ୍ରମରେ ଆସିଛନ୍, ତ ଆପଣ ଏ ବିଷୟରେ କିଛି ମନ୍ତବ୍ୟ ଦିଅନ୍ତୁ।
ତ କୋସଲ ସୁନ୍ଦରୀ କାର୍ଯ୍ୟକ୍ରମକେ ଯେ ନେଇଛନ୍ ଆଜ୍ଞା, ମତେ ଏଇଟା ବହୁତ ବଢ଼ିଆ ଲାଗୁଛେ। କାହେଲେ ବୋଲେ କି ଗୋଟେ ତାମାନେ ଫିମେଲ ଜଣେ ହେଇକରି ବି ତାମାନେ ଏତେ ବଡ଼ ଷ୍ଟେପ୍ଟେ ଉଠାବାଟା ବହୁତ ବଡ଼ ପ୍ରାଉଡ କଥା। ତ ଏନ୍ତା ମାନେ ରଜ କୁଇନ୍ ଅଛି ଆମର ଓଡ଼ିଆରେ, ଲେକିନ୍ କୋସଲ ସୁନ୍ଦରୀ ବୋଲିକରି ଏନ୍ତା କେବେ ବି କିଛି ନି ଆସିଛି। ତ ଏଇଟା ଗୋଟେ ଛୋଟ ଷ୍ଟେପ୍ ନି କହିପାରୁ, ବହୁତ ବଡ଼ ଷ୍ଟେପ୍ ହେ। ଏତ୍କି ଭାବବାରଟା ହିଁ ବହୁତ ବଡ଼ ଷ୍ଟେପ୍ ହେ। ତ ମୋର୍ ହିସାବେ ମୁଇଁ ଏଠାକେ ଆସିକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ, କାହେଲେ ବୋଲେ ସେମାନେ ଏତେ ବଡ଼ ମତେ ଚାନ୍ସଟେ ଦେଇଛନ୍, ହେଲା। ତ ବହୁତ ବଢ଼ିଆ ଷ୍ଟେପ୍ଟେ ଉଠେଇଛନ୍, ଆଉ ଏନ୍ତା ଆଗକେ ବହୁତ ସାରା ହେବା। ଇଥର ହେଇଛି ଇ ବର୍ଷ, ଆରଥର ଆଉ ଟିକେ ଭଲ କରି କର୍ମା। ସବେ ଯଦି ସପୋର୍ଟ କରବେ, ଆଜିକା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ସବେ ଯଦି ଦେଖିବେ ବୋଲେ ଆଉ ଟିକେ ଟିକେ ଆଗକେ ଗ୍ରୋ କରିତେ ଯିବା, ତ ବହୁତ ବଢ଼ିଆ ହେବା।
ତ ଆପଣ ଆମର ଏଇ କୋସଲ ଅଞ୍ଚଳର ୟୁଟ୍ୟୁବର ମାନଙ୍କୁ କାଣା ବାର୍ତ୍ତା ଦେବେ?
ତ କୋସଲ ଅଞ୍ଚଳର ୟୁଟ୍ୟୁବର ମାନଙ୍କୁ ଆଉ ମେନ୍ କରି ଫିମେଲ ୟୁଟ୍ୟୁବର ମାନଙ୍କୁ, ଯେନ୍ମାନେ କି ଇହାଦେ ଆଗକେ ବଢ଼ିତେ ଯାଉଛନ୍, ଯେନ୍ମାନେ କି ବ୍ଲଗିଂ ଚ୍ୟାନେଲ କରୁଛନ୍, ତ ସେମାନେ ତାଙ୍କର ଘରର ଗାଲି ଗଲି ତାମାନେ ଯାହା ବି ଗାଲି ଝଗଡ଼ ଲାଗସନ୍, ସେମାନେ ସେ ଦୁନିଆରୁ ବାହାର ଆସିକରି ଗୋଟେ ନୂଆ ଦୁନିଆକେ ଆସୁଛନ୍, କିଛି ଲୋକକେ ବାର୍ତ୍ତା ଦଉଛନ୍, କିଛି ନୀତି ଶିକ୍ଷା ଦଉଛନ୍। ତ ମୋର୍ ହିସାବରେ ସେ ଜିନିଷ ମାନଙ୍କରନୁ ବାହାର କରି କରି ଗୋଟେ ନୂଆ ଜିନିଷ କରବାର କଥା, କିଛି ନୂଆ ଇନୋଭେଟ୍ କରବାର କଥା, ଯେନ୍ତା କି ଦିଦି ଇହାଦେ କରିଛନ୍, କିଛି ନୂଆ ଜିନିଷ ଶିଖାବାର କଥା, ଆଉ ସେମାନେ ନୂଆ ନୂଆ ଜିନିଷ ଶିଖେଇ କରି ଆଗକେ ଲୋକକୁ ଶିକ୍ଷିତ କରବାର କଥା। ତ ୟୁଟ୍ୟୁବ ବହୁତ ବଡ଼ ପ୍ଲାଟଫର୍ମ ଟେ, ସେଥିରେ ବହୁତ କିଛି କରିହେବା, ସେଥିରେ ପଇସା ଅଛି, ସେଥିରେ ଫେମ୍ ଅଛି, ସେଥିରେ ବହୁତ କିଛି ଅଛି, ଜାଣା ବୋଲେ ତାଣା କରିହେବା, ଯେକୌଣସି ଖ୍ୱାହିଶ ଆପଣଙ୍କର ପୁରା ହେଇପାରବା। ତ ମୁଇଁ କହିମି କି ଯାହା ବି ଯଦି ଯାହାର କିଛି ଏନ୍ତା ଇଚ୍ଛା ଅଛି, ସେମାନେ ପରର କଥା କି ନି ମାନିକରି, ପରର କଥା କି ନି ଶୁନିକରି, ଯଦି ଆପଣମାନଙ୍କର ବାର୍ତ୍ତାଟା ଠିକ୍ ଅଛି ଆପଣଙ୍କର ୟୁଟ୍ୟୁବରେ, ତ ଆଗକେ ବଢ଼ି ଚାଲବାର କଥା। ଏଥିରେ କିଛି ମାନେ ଦରାଇ ନେଇନ ଯେ ତାମାନେ ଏଇଟା ନେଇ କରବାର କଥା, ଏନ୍ତା ନେଇ। ଯେ ଜାଣା କହିଲେ ବି ଆଗକେ ଯିବାର କଥା। ଯଦି ଆପଣଙ୍କର ମୋଟିଭଟା ଠିକ୍ ଅଛି, ମୋଟିଭ ଠିକ୍ ଥାଉ, ବାକି ଆଗକେ ରାସ୍ତା ଦିଶିତେ ଯିବା। ଆମେ ମାନେ ସବୁଥିରେ ସପୋର୍ଟ କରମୁ। ଆଉ ଗୋଟେ କଥା କହିମି ଯେ ୟୁଟ୍ୟୁବ ରିଲେଟେଡ୍ ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହଉଛେ, ମୁଇଁ ଯେତେ ହେଲେ ବି ସେଥିରେ ସାହାଯ୍ୟ କରିପାରମି। ଯାହା ବି କିଛି ପ୍ରୋବ୍ଲେମ୍ ହଉଛେ, କାହେଲେ ବୋଇଲେ ମୁଇଁ ଆଗକେ ଟିକେ ଟିକେ କଣ୍ଟାକ୍ଟ କରତେ ଯାଉଛେ, ତ ଯାହା ବି କିଛି ପ୍ରୋବ୍ଲେମ୍ ହଉଛେ ସଲ୍ଭ କରିପାରମି ବୋଲି ମୋର ଆଶା ହେ। ତ ମତେ ଜରୁର କଣ୍ଟାକ୍ଟ କରିବେ ଯଦି କିଛି ଏନ୍ତା ପ୍ରୋବ୍ଲେମ୍ ହେଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଟିଙ୍କୁ ଭାଇ ସାଙ୍ଗେ ଯେ କି କମେଡ଼ି ଭିଡ଼ିଓ ମାନେ ବନାସନ୍, ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଲେ ହସାଉଥିସନ୍, ସବୁବେଲେ ହସଉଥିସନ୍। ତ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି। ଆମର କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ ଆସିଛନ୍, ବହୁତ ଖୁସି ଲାଗୁଛେ ତାକର୍ ସାଙ୍ଗେ ଭେଟ ହେଇକରି। ମତେ ବିଶ୍ୱାସ ନାଇଁ ଲାଗବାର୍ ମୁଇଁ ଦେଖୁଛେ ତାହାକୁ କହିକରି। କିଛି କହ।
ହଁ, କହେମି, ସିଓର ତ କହେମି। ଆଉ ସମସ୍ତଙ୍କୁ ଜୁହାର, ମୁଇଁ ଟିଙ୍କୁ ଟିଙ୍ଗାଲୁ। ଆଉ ମୁଇଁ ବି ନାନୀଙ୍କର ମାନେ ଭିଡ଼ିଓ ଦେଖ୍ସି, ଇଟା କି ନାଇଁ ଦେଖେଁ ବୋଲି ନାଇଁ, ଯେହେତୁ ମାନେ ମୁଇଁ ଦେଖ୍ସି। ଆଉ ମାନେ ଯେନ୍ ଯେନ୍ ଜାଗାକେ ଯାଏସନ୍, ସବୁବେଲେ ନୂଆ ନୂଆ ମାନେ ଘରର୍ ଜିନିଷ୍ ମାନେ ବାହାରର୍ ସବୁ ଦେଖାସନ୍, ବହୁତ ଭଲ୍ ଲାଗ୍ସି। ଆମେ ବ୍ଲଗ୍ ମାନେ ଦେଖୁନ୍, ଆମେ କାଣା ସବୁବେଲେ ସେ ମାନେ ଅନ୍ କଲେ କି ହିନ୍ଦୀ ମାନେ ବ୍ଲଗ୍ ମାନେ ଦେଖୁଥିଲୁ, ତ ଆମର୍ ଭାଷାତି ମାନେ ସେଟା ବ୍ଲଗ୍ ମାନେ ହଉଛେ, ତ ମାନେ ନିଜକେ ପୁରା ବହୁତ ଖୁସ୍ ଲାଗ୍ସି ନା।
ହଁ, ହଁ।
ତ ବହୁତ ମାନେ ଗୁଟେ କି ନାଇଁ, ଆମର୍ ଆଡ଼ର୍ ବି ମାନେ ଓମେନ୍ ମାନେ ବି ଏତ୍କି ମାନେ ପାୱାରଫୁଲ୍ ଯେ ସେମାନେ ବି ନିଜେ ନିଜେ ମାନେ ବନାଲେନ ବୋଲି ବହୁତ ନିଜକେ ବହୁତ ଖୁସ୍ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ ଭାଇ, ଏତ୍କି ଟାଇମ୍ ଦେଇକରି ତୁମେ ଆମର ଭିଡ଼ିଓ ମାନେ ଦେଖୁଛ। ତମକୁ ତ ଟିକେ ବି ଟାଇମ୍ ନାଇଁ ମିଲୁଥିବା ନା, ଆଉ କମେଡ଼ି ଭିଡ଼ିଓ ମାନେ କରସ, ଫେର୍ ବି ଟାଇମ୍ ଦେଇକରି ଆମର ଭିଡ଼ିଓ ଦେଖୁଛନ୍। ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥିବେ, ସପୋର୍ଟ କରୁଥିବେ, ଆହୁରି ଆଗକେ ନେଇକରି ଯିମା ଆମର ପରମ୍ପରା, ଆମର ସଂସ୍କୃତି। ଠିକ୍ ଅଛି।